ଡକାୟତି ଯୋଜନା ପଣ୍ଡ। ଅନୁଗୁଳ ପୋଲିସ କବ୍ଜାରେ ୪ ଡକାୟତ। ଗତକାଲି ଅନୁଗୁଳ ହୁଲୁରିସିଂହା ଛକରେ ବ୍ଲକିଂ ଚେକିଂ ଚାଲିଥିବା ସମୟରେ ମଦନମୋହନପଡ଼ା ସ୍ଥିତ ମନ୍ଦିର ସାମ୍ନାରେ କିଛି ବ୍ୟକ୍ତି ଡକାୟତି ପାଇଁ ପ୍ଲାନିଂ କରିଥିବା ପୋଲିସ ଜାଣିବାକୁ ପାଇଥିଲେ। ତୁରନ୍ତ ସେମାନଙ୍କୁ କାବୁ କରିବା ପାଇଁ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଡକାୟତମାନେ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ୪ ଜଣଙ୍କୁ ଧରିବାରେ ସମର୍ଥ ହୋଇଛି ପୋଲିସ। ଧରାପଡ଼ିଥିବା ୪ ଡକାୟତ ହେଲେ କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାର। ସେମାନଙ୍କ ପାଖରୁ ମାରଣାସ୍ତ୍ର ସହ ୨ଟି ମୋଟରସାଇକେଲ, ଲଙ୍କାଗୁଣ୍ଡ ପ୍ୟାକେଟ୍, ଟୟ ପିସ୍ତଲ, ୨ଟି ହାତ ତିଆରି ବୋମା ଏବଂ ମୋବାଇଲ ଜବତ କରିଛି ପୋଲିସ। ଗିରଫ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଫେରାର ଥିବା ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଡକାୟତି ଯୋଜନା ପଣ୍ଡ। ଅନୁଗୁଳ ପୋଲିସ କବ୍ଜାରେ ୪ ଡକାୟତ। ଗତକାଲି ଅନୁଗୁଳ ହୁଲୁରିସିଂହା ଛକରେ ବ୍ଲକିଂ ଚେକିଂ ଚାଲିଥିବା ସମୟରେ ମଦନମୋହନପଡ଼ା ସ୍ଥିତ ମନ୍ଦିର ସାମ୍ନାରେ କିଛି ବ୍ୟକ୍ତି ଡକାୟତି ପାଇଁ ପ୍ଲାନିଂ କରିଥିବା ପୋଲିସ ଜାଣିବାକୁ ପାଇଥିଲେ। ତୁରନ୍ତ ସେମାନଙ୍କୁ କାବୁ କରିବା ପାଇଁ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଡକାୟତମାନେ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିଲା ବେଳେ ୪ ଜଣଙ୍କୁ ଧରିବାରେ ସମର୍ଥ ହୋଇଛି ପୋଲିସ। ଧରାପଡ଼ିଥିବା ୪ ଡକାୟତ ହେଲେ କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାର। ସେମାନଙ୍କ ପାଖରୁ ମାରଣାସ୍ତ୍ର ସହ ୨ଟି ମୋଟରସାଇକେଲ, ଲଙ୍କାଗୁଣ୍ଡ ପ୍ୟାକେଟ୍, ଟୟ ପିସ୍ତଲ, ୨ଟି ହାତ ତିଆରି ବୋମା ଏବଂ ମୋବାଇଲ ଜବତ କରିଛି ପୋଲିସ। ଗିରଫ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଫେରାର ଥିବା ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।